କରିବା ବର୍ତ୍ତମାନର ସେହି ବଡ଼ ଖବରରୁ। ପହଲଗାମ ଆକ୍ରମଣର ଜବାବ ଦେବାକୁ ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ସରକାର। ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ପରେ ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ଆମ ସଂକଳ୍ପ ବୋଲି କହିଛନ୍ତି। ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ବିଶ୍ୱାସ ଅଛି। କେବେ ହେବ କାର୍ଯ୍ୟାନୁଷ୍ଠାନ ସେନା ସ୍ଥିର କରିବ। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ସେନା ସ୍ଥିର କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ବୈଠକ କରିଥିଲେ ଏବଂ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ନଜର ରହିଥିଲା କି କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏବଂ ଏ ଆକ୍ରମଣ ପାଇଁ ସବୁଜ ସଂକେତ ବର୍ତ୍ତମାନ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା କୁହାଯାଇପାରିବ, କାହିଁକିନା ସିଧାସଳଖ କହିଛନ୍ତି ଏହି ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା ଏବଂ ତା ସହିତ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ଆମ ସଂକଳ୍ପ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟ ସୈନିକଙ୍କ ଦକ୍ଷତା ଉପରେ ବିଶ୍ୱାସ ଅଛି। କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ସେନା ସ୍ଥିର କରିବ। କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇକି ସେନା ସ୍ଥିର କରିବ। ଗୋଟେ ନିର୍ଣ୍ଣାୟକ ଆକ୍ରମଣ ପାଇଁ ବଡ଼ ଯୋଜନା ହୋଇଛି। ପହଲଗାମ ହମଲାର ଜବାବ ଦେବାକୁ ଯାଉଛି ସେନା ଏବଂ ଏଥିପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ତାରିଖରେ ଯେଉଁପରି ଭାବରେ ଭୟଙ୍କର ଆକ୍ରମଣ ଘଟିଲା ଏବଂ ଆକ୍ରମଣ ପରେ ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା, ତା ପରବର୍ତ୍ତୀ ସମୟରେ ଘନ ଘନ ବୈଠକ ଏବଂ ଗତକାଲିର ଯେଉଁ ବୈଠକ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ତାହା ସଫଳ ହୋଇଥିବା କଥା କୁହାଯାଉଛି, କାହିଁକିନା ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ଦେଇ ଦିଆଯାଇଛି ପୂର୍ଣ୍ଣ କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଘନ ଘନ ବୈଠକ ହୋଇଛି। ଉଚ୍ଚସ୍ତରୀୟ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୃହମନ୍ତ୍ରୀ ଅମିତ ଶାହ ସାକ୍ଷାତ କରିଥିଲେ। ଏହାପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଉଭୟ ନେତା ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏହା ସଂକେତ ଦେଉଛି ଯେ କିଛି ଗୋଟେ ବଡ଼ ହେବାକୁ ଯାଉଛି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସାକ୍ଷାତ କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସାକ୍ଷାତ କରିଛନ୍ତି। ବୈଠକ ପରେ ପରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସାକ୍ଷାତ ଗୋଟେ ବଡ଼ ମେସେଜ ଦେଉଛି ଗ୍ରାଉଣ୍ଡକୁ ଯେ କିଛି ଗୋଟେ ବଡ଼ ହେବାକୁ ଯାଉଛି। 22 ତାରିଖ ଆକ୍ରମଣ, ପହଲଗାମ ଆକ୍ରମଣର ଯେଉଁଥିରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଲା, 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ସାମ୍ନାକୁ ଆସିଲା ଏବଂ ଏହି ଘଟଣାର ବଦଲା ନେବାକୁ ଯାଉଛି ଭାରତ। ପୂର୍ବରୁ ଯେଉଁ କେତେ ଗୁଡ଼ିଏ ବଡ଼ ବଡ଼ ପଦକ୍ଷେପ ନେଇଯାଇଥିଲା ଭାରତ, ତାହା ଗୋଟିଏ ଟ୍ରେଲର ଥିଲା ବୋଲି କୁହାଯାଉଛି। ବର୍ତ୍ତମାନ ପୁରା ଫିଲ୍ମ ଦେଖାଇବାକୁ ରେଡି ହୋଇଗଲାଣି ଭାରତ ଏବଂ ସେହି କ୍ରମରେ ଆଜି ସିସିଏସ୍ ବୈଠକ ମଧ୍ୟ ଗୁରୁତ୍ୱ ରଖୁଛି। ଆଜି ଦିନ 11ଟାରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବା ସିସିଏସ୍ ବୈଠକ, ଯାହା ଦେଶର ସୁରକ୍ଷା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେବ ଏହି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ବେଳେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ସଚିବ ଏବଂ କ୍ୟାବିନେଟ୍ ସଚିବଙ୍କ ଭଳି ଟପ୍ ବ୍ରାସ୍। ତେବେ ଆଶା କରାଯାଉଛି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବ ଭାରତ। ସାମରିକ କାର୍ଯ୍ୟାନୁଷ୍ଠାନ ନେଇ କୌଣସି ନିଷ୍ପତ୍ତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କ'ଣ ରହିବ ଆକ୍ସନ ପ୍ଲାନ୍, କିପରି ପାକିସ୍ତାନ ବିରୋଧରେ ମୋର୍ଚ୍ଚା ଖୋଲିବ ଭାରତ, ସେହି ନିଷ୍ପତ୍ତି ନେଇପାରେ ସିସିଏସ୍। ସେପଟେ ସିସିଏସ୍ ମିଟିଂ ପରେ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ଡାକିଛନ୍ତି ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାମିଲ ହେବେ ଆଉ କିଛି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ବିକ୍ରମ, ସିସିଏସ୍ ବୈଠକ ପୂର୍ବରୁ ବି ଗୋଟେ ଥର ହୋଇଥିଲା ପହଲଗାମ ଆକ୍ରମଣ ପରେ, ଆଜି ଦ୍ୱିତୀୟ ବୈଠକ ବସିବାକୁ ଯାଉଛି। ଏହି ବୈଠକ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଗତକାଲିର ଯୋଉ ବୈଠକର କ୍ରମ ରହିଥିଲା ଏବଂ ସେ ବୈଠକ ହଉଛି ଏସବୁ ବୈଠକର ପୂର୍ବବର୍ତ୍ତୀ ବୈଠକ। ଗତକାଲି ଆପଣ ଦେଖନ୍ତୁ, ପ୍ରଥମେ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହି ସମୟରେ ରକ୍ଷାମନ୍ତ୍ରୀ ଏବଂ ଏନ୍ଏସ୍ଏ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ତାର ପରବର୍ତ୍ତୀ ସମୟରେ ସେ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଗୃହମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦେଶର ସବୁଠାରୁ ବଡ ଅଣ ରାଜନୈତିକ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେଣୁ କରିକି ଏସବୁ ଘଟଣା ସୂଚଉଛି ଏଇଆ ଯେ ନିହାତି ଭାବରେ ସରକାର କିଛି ଗୋଟେ ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ସେ ବଡ ନିଷ୍ପତ୍ତି ନେବା ପୂର୍ବରୁ ସେ ନିଷ୍ପତ୍ତି କଣ ହବ ସେ ନେଇ କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି। ଏହାପରେ ଆଜି 11ଟା ଠାରୁ 1 ପର୍ଯ୍ୟନ୍ତ ତିନି ତିନିଟି ବଡ ବୈଠକ ରହିଛି ଏବଂ ଏସବୁ ବୈଠକ ହଉଛି ଆନୁଷ୍ଠାନିକ ବୈଠକ, ସରକାରୀ ବୈଠକ। ଗତକାଲି ଯୋଉ ବୈଠକ ଗୁଡିକ ଥିଲା, ଇଏ ହଉଛି ଏଇ ପୂର୍ବ ବୈଠକର, ଇଏ ହଉଛି ପୂର୍ବ ପ୍ରସ୍ତୁତି ଯଦି ଆମେ କହିବା। ଆଜି ସିସିଏସ୍ ବୈଠକ ବସିବ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକ।
ଏବଂ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟି ବୈଠକରେ ସାଧାରଣତଃ ଦେଶର ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥାଏ, ସେନା ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥାଏ, ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କିତ ନିଷ୍ପତ୍ତି ନିଆଯାଇଥାଏ।
ଗତକାଲି ବିକ୍ରମ, ଗତକାଲି ତିନି ସେନା ମୁଖ୍ୟଙ୍କୁ ଯେମିତି ଆଡ୍ରେସ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଧାସଳଖ ସେନାକୁ ସେ ଦାୟିତ୍ୱ ଦେଇ ଦେଇଛନ୍ତି, ସିଧାସଳଖ ସେନାକୁ ସେ ନିଷ୍ପତ୍ତି ନେବାର ଅଧିକାର ଦେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି କାର୍ଯ୍ୟାନୁଷ୍ଠାନ କେଉଁଠି କରାଯିବ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯିବ
ଏବଂ କେତେବେଳେ କରାଯିବ, ସେ କଥା ସ୍ଥିର କରିବ ସେନା। କିନ୍ତୁ ସେଇ ସେନାକୁ ସେଇ ଅଧିକାର ଦେବା ପାଇଁ ଗୋଟେ କ୍ୟାବିନେଟରେ ବି ପ୍ରସ୍ତାବ ଗୃହୀତ ହେବା ଦରକାର, ଗୋଟେ ଆନୁଷ୍ଠାନିକ ମୋହର ବାଜିବା ଦରକାର। ସେଇ ପ୍ରକ୍ରିୟାଟା ବୋଧହୁଏ ଆଜି ହେବ ଏବଂ ସେଥିରେ ଯାହା ଆପଣ କହିଲେ ଯେ ସିସିଏସ୍ ଯୋଉ ତିନି ସେନା ମୁଖ୍ୟଙ୍କୁ ସେ ଖୋଲା ହାତ ଦେଇଛନ୍ତି, ତେଣୁ ସେଇ କଥା ସିସିଏସ୍ ବୈଠକରେ ମଧ୍ୟ ଆନୁଷ୍ଠାନିକ ମୋହର ବାଜିବ। ଏବଂ ଦ୍ୱିତୀୟ କଥା ହେଲା ସିସିଜିଏସ୍ ବୈଠକ, ଅର୍ଥାତ୍ Cabinet Committee on Economic Affairs ଯୋଉଟା ରହିଛି, ସିଏ ବୈଠକ, ସେଥିରେ ଅର୍ଥନୈତିକ ଦିଗ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯିବ। ତା ଛଡା ଆହୁରି ମଧ୍ୟ ଆମେ ଯଦି କହିବା, ତାହେଲେ ଅନ୍ୟ ଯୋଉ ନିଷ୍ପତ୍ତି ଅଛି, ସେ ନିଷ୍ପତ୍ତି ମଧ୍ୟ ନିଆଯିବାର ଅଛି କ୍ୟାବିନେଟ ବୈଠକରେ। ତେଣୁ ମୋଟାମୋଟି ଭାବରେ ସରକାରୀ ସ୍ତରରେ ଏଇ ଯୋଉ ପ୍ରସ୍ତୁତି ଚାଲିଛି, ଏ ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଯେ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ଏବଂ ସେଇ ନିଷ୍ପତ୍ତିକୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ଲିଗାଲିଟି ରହିଛି, ତାର ଯୋଉ ଆନୁଷ୍ଠାନିକ ପ୍ରକ୍ରିୟା ରହିଛି, ତାକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ତେଣୁ ନିହାତି ଭାବରେ ଏଇସବୁ ବୈଠକର ଆଉଟକମ୍ କଣ ହବ, ଏସବୁ ବୈଠକର ସମ୍ପର୍କରେ କଣ ନିଷ୍ପତ୍ତି ନିଆଗଲା, ତାହା ଏସବୁ ବୈଠକ ପରେ ହିଁ ଜଣାପଡିବ। ସାରା ଭାରତ ବର୍ଷର ଲୋକଙ୍କର ବର୍ତ୍ତମାନ ଆଖି ଏଇ ବୈଠକ ଉପରେ ଅଛି। ଆପଣଙ୍କର ମନେ ଥିବ ଯେ ଗତ ଥର ଯେତେବେଳେ ଉରି ଆଟାକ
ବିଲକୁଲ, ବୈଠକ ନିହାତି ଭାବରେ ବୈଠକ ଗୁରୁତ୍ୱ ରଖୁଛି ଏବଂ ବୈଠକ ପରିପ୍ରେକ୍ଷୀରେ ବୈଠକର ନିଷ୍କର୍ଷ କଣ ଆସୁଛି, ତାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ବିକ୍ରମ। ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକର ନାମ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ହେଲେ ପ୍ରେମ ଗପ ଆରମ୍ଭ ହେବାକୁ ଦେଉନଥିଲା କାଳବୈଶାଖୀ। ଭିଲେନ ଯାତ୍ରା ମଞ୍ଚକୁ ହୁଲୁସ୍ତୁଲ କରିବା ଆଗରୁ ପବନ ସହ ବର୍ଷା ପେଣ୍ଡାଲ ଦୋହଲାଇ ଦେଇଥିଲା। ମେଲୋଡି ଆରମ୍ଭ ହେଉ ହେଉ ହଠାତ୍ ଆରମ୍ଭ ହୋଇଯାଇଥିଲା ପ୍ରବଳ ପବନ। ଦର୍ଶକ ଭାବିଥିଲେ ଏହି ପବନ କିଛି ସମୟ ପରେ ଧିମେଇ ଯିବ, ଯାତ୍ରା ଆରାମରେ ଦେଖିପାରିବେ ସେମାନେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ପବନ ଟେଣ୍ଟ ଉଡ଼ାଇ ନେବା ପରେ ଯାତ୍ରା ପେଣ୍ଡାଲକୁ କେବଳ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବେଗରେ ପବନ ସହ ବର୍ଷା ଦର୍ଶକଙ୍କୁ ନାଟକ ଦେଖିବାକୁ ସୁଯୋଗ ଦେଇନଥିଲା। କଳାକାର ବି ବର୍ଷାରେ ଓଦା ହୋଇଯାଇଥିଲେ। ଯାତ୍ରା ପେଣ୍ଡାଲ ଉପରେ ଲହଡ଼ି ମାରିଥିଲା ବର୍ଷା ପାଣି। ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ଅଳଗୁମରେ ଏପରି ଚିତ୍ର ସାମ୍ନାକୁ ଆସିଛି, ଯାହାକି ତୃତୀୟ ରଜନୀର ଏ ଦୃଶ୍ୟ, ଯେତେବେଳେ ଦର୍ଶକ ଖଚାଖଚ ଭରିଥିଲେ ସିଂହବାହିନୀର ଯାତ୍ରା ଦେଖିବା ପାଇଁ, କିନ୍ତୁ ହଠାତ୍ ଏମିତି ପ୍ରବଳ ବର୍ଷା, ଯେମିତି ଭାବରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ଯାତ୍ରା ଦେଖିବାକୁ ଯାଇଥିଲେ ଦର୍ଶକମାନେ ଏବଂ ସେମାନେ ବି ହଇରାଣ ହରକତ ହୋଇଛନ୍ତି। ଅନ୍ୟପକ୍ଷରେ ଯେଉଁ କଳାକାରମାନେ ସେମାନେ ଯାତ୍ରା ପରିବେଷଣ କରିବାକୁ ଆସିଥିଲେ, ନାଟକ ପରିବେଷଣ କରିବାକୁ ଆସିଥିଲେ, ସେମାନଙ୍କୁ ବି ହଇରାଣ ହରକତ ହେବାକୁ ପଡ଼ିଛି। ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ବର୍ଷା ପବନରେ ଯାତ୍ରା ପେଣ୍ଡାଲ ଭାଙ୍ଗିଛି ଏବଂ ଯାତ୍ରା ପେଣ୍ଡାଲ ଉପରେ ବର୍ଷା ପାଣିର ଲହଡ଼ି ମାରୁଥିବା ନଜରକୁ ଆସିଲା। ନାଟକ ଆରମ୍ଭ ନ ହେଉଣୁ ତାର ଜବନିକା ଟାଣିଦେଲା କାଳବୈଶାଖୀ। ସହଯୋଗୀ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ଫୋନ ଲାଇନରେ। ସୁମନ୍ତ, ଘଟଣା କଣ କେମିତି ଘଟିଲା, ସେତେବେଳେ କଣ କେମିତି ସ୍ଥିତି ଥିଲା, ଟିକେ କହିବେ? ତୃତୀୟ ରଜନୀ ଯେତେବେଳେ ଥିଲା, ଯେମିତି ଭାବରେ ସିଂହବାହିନୀର ଆମେ ଦୃଶ୍ୟ ଦେଖାଉଛୁ, ତେବେ ସହଯୋଗୀ ସୁମନ୍ତଙ୍କ ସହ ବର୍ତ୍ତମାନ ଯୋଗାଯୋଗ କରୁଛୁ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ତୃତୀୟ ଦିନର କଣ ଦୃଶ୍ୟ ସାମ୍ନାକୁ ଆସିଲା?
ତୃତୀୟ ରଜନୀ ଥିଲା ଯାତ୍ରାର ଏବଂ ଯାତ୍ରା ସିଂହବାହିନୀର ଗୋଟେ ଚର୍ଚ୍ଚିତ ନାଟକ ଥିଲା ସବୁ ପ୍ରେମ ଗପ ଅଧାରୁ ସରେ। ତେଣୁ ସେଇ ନାଟକ ପରିବେଷଣ ପୂର୍ବରୁ ଗୋଟେ କାଳବୈଶାଖୀ ଆସିଥିଲା, ଯାହାଫଳରେ ମଧ୍ୟ ଯାତ୍ରା ହୋଇପାରିନଥିଲା। କିନ୍ତୁ କଥା ହଉଛି, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳୁଗୁମ ପାଖରେ ନାଟକଟି ପରିବେଷଣ ହେବାକୁ ଯାଉଥିଲା। ମେଲୋଡି ଆରମ୍ଭ ହେଉଥିଲା ଏବଂ ଖଚାଖଚ ଭିଡ଼ ରହିଥିଲା, ଦର୍ଶକମାନେ ଆସିଥିଲେ ଏବଂ ଅଳୁଗୁମ ପାଖରୁ ମଧ୍ୟ, ଆଖପାଖ ଗାଁରୁ ମଧ୍ୟ ହଜାର ହଜାର ଆସିଥିଲେ ଦର୍ଶକମାନେ, ଯେଉଁମାନେ ଏଇ ନାଟକ ଦେଖିବା ପାଇଁ ଭଲ ପାଉଥିଲେ। ତେଣୁ